ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ରଜକୁ ନେଇ ଉତ୍ସବ ମୁଖର ଭାଇଚାରାର ସହର କଟକ। ପିଠା ମିଠା ଏବଂ ରଜ ପାନ ସାଙ୍ଗକୁ ପଶାପାଲିର ଆସର ଜମିଛି। ସଜବାଜ ହୋଇ ଝିଅମାନେ ସାଙ୍ଗସାଥୀଙ୍କ ମେଳରେ ବୁଲିବା ସହ ରଜ ଦୋଳିରେ ମଜା ନେଉଛନ୍ତି। ନିଶ୍ଚିନ୍ତ କୋଇଲି ଗୋତରା ଗାଁରେ ସ୍ୱତନ୍ତ୍ର ଭାବେ ରଜ ଉତ୍ସବ ପାଳନ କରାଯାଉଛି। ଭଳିକି ଭଳି ଦୋଳି ଖେଳିବା ସହ ପୁଚି ଏବଂ ପିଠାର ପ୍ରତିଯୋଗିତା କରାଯାଉଛି। ଗତ 6 ବର୍ଷ ଧରି ଏଠାରେ ରଜ ଉତ୍ସବ ପାଳନ କରାଯାଉଥିବା ବେଳେ ଦୋଳି ଖେଳିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକେ ଏଠାକୁ ଛୁଟି ଆସିଥାନ୍ତି। ସେହିପରି ସାଲେପୁରରେ ବି ସ୍ୱତନ୍ତ୍ର ଭାବେ ରଜ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଗୋତରା ଗାଁକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ଆପଣ ନିଶ୍ଚିନ୍ତ କୋଇଲିରେ ଅଛନ୍ତି, ଚାରିଆଡ଼େ ତ ସବୁଠି ରଜର ମୌଜ ଚାଲିଛି, ତେବେ ସେଠାରେ କିଭଳି ଦେଖୁଛନ୍ତି ଏହାର ପରିବେଶ?
ଇତିସ୍ମୃତି, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ରଜର ଅନେକ ଅନେକ। ପ୍ରଥମେ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏ ପିଲାମାନେ ସମସ୍ତେ ଅଛନ୍ତି ମୋ ପାଖରେ। ଯେହେତୁ ନିଶ୍ଚିନ୍ତ କହିଲେ ସାଲେପୁର, ଆପଣ ଯେମିତି କହିଲେ ସେ ଅଞ୍ଚଳ ଗୁଡ଼ିକରେ ପୁରା ରଜର ମାହୋଲ। ଝିଅମାନେ ସବୁ ଆମେ ସକାଳୁ ଆସିଲୁଣି, ଧୀରେ ଧୀରେ ସଜ ହେଇକି ଆସୁଛନ୍ତି, ଏଠି ଦୋଳି ଖେଳୁଛନ୍ତି, ପାନ ଖାଉଛନ୍ତି, ଚୁସ୍କି ମଧ୍ୟ ଗରମ ପାଇଁ ସେଠି ଅଛି ତାକୁ ଖାଉଛନ୍ତି ଏବଂ ରଜ ପୁରାପୁରି 3 ଦିନ ଏଭଳି ପାଳନ କରିବେ ସେମାନେ ଏ କଥା ମଧ୍ୟ କହୁଛନ୍ତି। ପିଲାମାନଙ୍କ ସିଧାସଳଖ ତାଙ୍କଠୁ ଶୁଣିବା, ରଜ ଆଜି କେମିତି ହେଲା, ଡ୍ରେସ୍ କେମିତି, କିଏ ଆଣିଛନ୍ତି, କେମିତି ରଜ ପାଳନ କରାଯାଏ?
ଡ୍ରେସ୍ ମୋ ବାପା ଆଣିଛନ୍ତି। ଆଉ ରଜ ଆଜି ବହୁତ ମାନେ ସକାଳୁ ଉଠି ଗାଧେଇ ପାଧେଇ ଠାକୁର କତିକି ଗଲୁ, ଆମ ଗୁରୁଜନ ମାନଙ୍କୁ ଓଳି ଖେଳିଲୁ, ତାପରେ ଆସି ପିଠାପଣା ଖାଇଲୁ, ପିଠାପଣା ଖାଇକି ତାପରେ ଏଠିକି ଆସିକି ଦୋଳି ଖେଳିବାକୁ ଆଇଛୁ। ଆଉ
ଲାଗୁଛି 3 ଦିନ ଏମିତି ଜମିବ?
3 ଦିନ ପୁରା ଜମିବ।
କଣ କେମିତି, କେତେ ଖୁସି ଅଛ ରଜ ଆଜି ଏଠି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ରଜରେ ବି ଦୋଳି ଖେଳିକି ବହୁତ ଖୁସି ଲାଗୁଛି ମତେ। ଆଉ ଏଠି ମୋ ଭଉଣୀମାନେ ବି ଦୋଳି ଖେଳୁଛନ୍ତି, ମତେ ବି ବହୁତ ଖୁସି ଲାଗୁଛି। ଆଉ ଏସବୁ।
ଡ୍ରେସ୍ ବହୁତ ବଢିଆ ହେଇଛି, କିଏ ଆଣିଛନ୍ତି?
ବାବା ଆଣିଛନ୍ତି।
ତମ ପସନ୍ଦ?
ନା, ବାବାଙ୍କ ପସନ୍ଦ।
ଆଉ କଣ ସବୁ ଖିଆଖି ହେଲାଣି ଘରେ?
ରଜରେ ପୋଡପିଠା ତ ଫେମସ ନା, ରଜରେ ପୋଡପିଠା ହିଁ ଖାଇବା ହେଇଛି।
ତମେ?
ମୁଁ ସକାଳୁ ଉଠି ଇଟିଲି ପିଠା ଖାଇଥିଲି, ତ ଆଉ କିଛି ଖାଇନି। ଏବେ ଆସିକି ଏଠି ଖେଳୁଛି, ଆଉ ପରେ ଘରକୁ ଗଲେ ଖାଇବି ଆଉ।
ଆଚ୍ଛା, ରଜରେ ଦୋଳି ସବୁ ଲାଗିଛି ଭିନ୍ନ ଭିନ୍ନ, କୋଉ କୋଉ ଦୋଳି ଖେଳିଲଣି?
ମୁଁ ଚକ୍ରି ଦୋଳି ଖେଳିଛି, ତାପରେ ପଟା ଦୋଳି ଖେଳିଛି, ଦଉଡ଼ି ଦୋଳି ଖେଳିଛି, ଏତିକି ଆଉ।
ସେ ଦୋଳି ଖେଳିଛି, ତମେ କଣ ସବୁ କଲଣି?
ମୁଁ ଦୋଳି ଖେଳିଛି, ପିଠା ଖାଇଛି ଆଉ ନୂଆ ଡ୍ରେସ୍ ପିନ୍ଧିଛି ଗାଧେଇ ପାଧେଇ।
ଆଚ୍ଛା, ଇତିସ୍ମୃତି, ବର୍ତ୍ତମାନ କିଛି ଯୋଉମାନେ ଆମର ଅଞ୍ଚଳର ଲୋକ ସେମାନେ ଏ ରଜକୁ ପୃଷ୍ଠପୋଷକତା ଦଉଛନ୍ତି, କବିତା ଆସର ମଧ୍ୟ କରିଥିଲେ। ତା ଭିତରୁ ଯୋଉମାନେ ଅଛନ୍ତି, କିଏ ସରକାରୀ ଚାକିରି କରୁଛନ୍ତି, କିଏ ବେସରକାରୀ ଚାକିରି କରୁଛନ୍ତି, ସମସ୍ତେ କାମ ଧନ୍ଦା ଛାଡିକି ପଳେଇ ଆସିଛନ୍ତି। ସେମାନଙ୍କ କହିବା କଥା ହଉଛି ଯେ ରଜ ମାନେ ବର୍ଷକୁ ଥରେ ଆମେ ଗାଁରେ ରହିବା। ସାର୍, ଆପଣ ପୁରା ରଜ ପାଇଁ ପଳେଇ ଆସିଛନ୍ତି, କଣ ସବୁ ଏଠି ଆୟୋଜନ ହଉଛି?
ଏଠି ଆମର ମାନେ ବହୁତ ମଜାଦାର ସମସ୍ତ ରଜରେ ଯାହା ଯାହା ଉପକରଣ ଅଛି, ଏଠି 22ଟାରୁ 23ଟା କେବଳ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ପୁଚି ଖେଳ ପିଲାମାନେ ଛୁଆ ଖେଳୁଛନ୍ତି, ଏଠି ବାଗୁଡ଼ି ଖେଳ ଚାଲିଛି ଏବଂ ଆମର କବିତା ଆସର, ଯାହାକି ଆମେ କବି ବନ୍ଧୁମାନେ 10-12 ଜଣ କବି ବନ୍ଧୁମାନେ ଆମେ ଏଠି ମଧ୍ୟ ଉପସ୍ଥିତ ହେଇଛୁ। କବିତା ଆସର ସାରିଲୁଣୁ, ରଜ ଉପରେ ବିଭିନ୍ନ ମୌଜ କଥା କହିଲୁ ଏବଂ ତାସ ମଧ୍ୟ ଖେଳି ସାରିଲୁଣୁ। ପୋଡ଼ପିଠା
ମନରେ କୋଉଠି କୋଉଠି ପିଲାବେଳ କଥା ମନେ ପଡୁଛି କି?
ବହୁତ ମନେ ପଡୁଛି, ପିଲାବେଳେ କେମିତି ଉଗାମାରି ଆମେ ପଟା ଦୋଳି ଖେଳରେ ଯୋଉଟା କି ତିଆରି ହଉଥିଲା ମାନେ ଇଏ ରସିରେ, ମାନେ କୋଉଟା ଆମର ତାଳ ରସିରେ କେମିତି ତିଆରି ହଉଥିଲା, ଆମେ କେମିତି ବହୁତ ମନେ ପଡୁଛି। ଏବଂ କେତେ।
ମା, ଆପଣ କେମିତି ରଜକୁ ଆସିଥିଲେ, ଏଠି କେମିତି ଲାଗୁଛି?
ଏଠି ରଜ ମହୋତ୍ସବ କମିଟି ଆସିଥିଲି, କବିତା ପାଠ ସବୁ ଭଲ ଲାଗିଲା। ରଜ ବିଷୟରେ ଆଲୋଚନା ହେଲା। ଏଠି ଝିଅମାନେ, ଏ ଗୋତରା ପଞ୍ଚାୟତର ଝିଅମାନେ ସବୁ ଦୋଳି ଖେଳୁଛନ୍ତି। ବାହିକି ପଟା ଦୋଳି ଗୋଟେ ଦୁଇଟି ଝିଅ ଖେଳୁଛନ୍ତି, ଓଲଟା ସିଧା ହେଇକି ଖେଳୁଛନ୍ତି। ଆମେ ତାଙ୍କ ଖେଳ ଦେଖିକି ବି ଆଶ୍ଚର୍ଯ୍ୟ ହଉଛୁ। ଯେମିତି ରଜ ପାଳନ ହୁଏ, ଖୁବ ସରଗରମ ଏ ଅଞ୍ଚଳଟା ଲାଗୁଛି ରଜ ପାଳନ।
ଆଚ୍ଛା, ତମେ ସମସ୍ତେ ଏନ୍ଜୟ କରୁଛନ୍ତି, ସବୁ ବୟସର ପିଲାମାନେ?
ନିଶ୍ଚିତ ଭାବେ ଇଏ ଗୋଟେ ସୁଯୋଗ ମିଳେ, ଆମେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରିକି ଛୋଟ ପିଲା, କୁନି କୁନି ପିଲା, ମଧ୍ୟବୟସ୍କ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳେ ଏଇ 3 ଦିନ ରଜରେ, ଯୋଉଠିକି ଆମେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ସହିତ ଆମେ ପିଠାପଣାରେ ଗୋଟେ ଗାଉଁଲି ମାହୋଲ ଭିତରେ ଆମେ ନିଶ୍ଚିତ ଭାବେ 3 ଦିନ ମାତି ଯାଉ। ଆଉ ବର୍ତ୍ତମାନ ଯେ ଆମେ କାର୍ଯ୍ୟବ୍ୟସ୍ତତା ଭିତରେ ଯୋଉ ଯୁବପିଢି ରହିଯାଇଛନ୍ତି, ଆମକୁ ଗୋଟେ ଅବସର ବିନୋଦନ ପାଇଁ ଗାଁକୁ ଆସିବା ପାଇଁ, ନିଜ ମାଟିକି ଭଲ ପାଇବା ପାଇଁ, ନିଜ ପରିବାର ପାଖରେ ସମୟ ବିତେଇବା ପାଇଁ, ନିଜ ଗାଁର ଗୁରୁଜନ ମାନଙ୍କ ପାଖରେ ସମୟ ବିତେଇବା ପାଇଁ, ସେମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ନେବା ପାଇଁ ଗୋଟେ ବଡ ସୁଯୋଗ ମିଳେ।
ଆପଣଙ୍କ ପିଲାବେଳ ରଜ ଆଉ ଏ ରଜ କଣ ଭିନ୍ନ?
ଏ ରଜ ଭଲ ଲାଗୁଛି ଆମକୁ। ଏ 3 ଦିନ ରଜ ଆମର ସୁରକ୍ଷିତ ଭାବେ ଖେଳ ହୁଏ, ଯିଏକି ଦୋଳି, ପଟା ଝୁଲଣି ଆଉ ଇଏ ଝୁଲଣି, ଆମର ଭଉଁରୀ ଝୁଲଣି, ଏଗୁଡ଼ା ଭଲ ଲାଗେ ଆମକୁ।
ସାର୍, ଏ ପରମ୍ପରା ବଞ୍ଚିକି ରହିଛି ନା ନାହିଁ?
ଆଜ୍ଞା, ପରମ୍ପରାଟା ବଞ୍ଚିକିରି ରହିଛି, କିନ୍ତୁ ଆଗେ ଯେଉଁଭଳି ଭାବରେ ବିଶେଷ ଥିଲା, ବର୍ତ୍ତମାନ ଟିକେ କୃତ୍ରିମତା ଆଡ଼କୁ ଚାଲି ଯାଇଛି, ସ୍ନେହ ଶ୍ରଦ୍ଧା ସେତେଟା ଭାବ।
ଆମେ ତ ଏଠି ବହୁତ ସ୍ନେହ ପାଉଛୁ ଆପଣମାନଙ୍କଠୁ, ପିଲାମାନେ।
ଆଜ୍ଞା, ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ଆମେ ସୃଷ୍ଟି କରିବା ସ୍ନେହ ଶ୍ରଦ୍ଧା କେମିତି ବଢି ଚାଲିବ, ଆଗ ପୂର୍ବ ପରମ୍ପରାଟା ଫେରିଆସିବ।
ସାରଙ୍କ କଥାରେ ଏକମତ, କିନ୍ତୁ ମତେ ତ ରଜ ଏଠି
ନାଇଁ, ଗୋଟେ ଜିନିଷ ହଉଛି, ପୂର୍ବ ପରମ୍ପରା ନିଶ୍ଚିତ ଭାବରେ ବଞ୍ଚିଛି ଏବଂ ତାକୁ ବର୍ତ୍ତମାନ ଯୋଉ ପିଢି ଆଗକୁ ନେବା ପାଇଁ ବହୁତ ପ୍ରୟାସ କରିଛନ୍ତି। ଏ ଯୋଉ ଭରପୁର ପ୍ରୟାସ, ଏ ଯୋଉ ବାଲୁଙ୍କେଶ୍ୱର ରଜ ମହୋତ୍ସବ କମିଟି ଦୀର୍ଘ 6 ବର୍ଷ ଧରି ଏଠି ଯୋଉ ଆୟୋଜନ କରୁଛି, ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ସେ ସବୁ ବର୍ଗର ପିଲାଙ୍କୁ, ଆମେ ବୟସ୍କ ଲୋକଠୁ ଆରମ୍ଭ କରିକି ଛୋଟ ପିଲାଙ୍କ ପାଇଁ ମାନେ ଗୋଟେ ମାହୋଲ ପରିବେଶ ମାନେ ସୃଷ୍ଟି କରିଛନ୍ତି ରଜ ମହୋତ୍ସବ।
ପାନ ଖାଇଲଣି ନା ନାଇଁ?
ଆଜ୍ଞା, ନା।
ଆଚ୍ଛା, ରଜ କେମିତି କଣ ହଉଛି?
ରଜ ବହୁତ
ଆଚ୍ଛା, ଆଉ କଣ କଣ ଦୋଳି ଖେଳିଲଣି ସବୁ?
ଦୋଳି ତ ଏଇ ପଟା ଦୋଳି, ତାପରେ ଏଇ ଦଉରି, ଏମିତି ସବୁ ଚାଲିଛି ଆଉ।
ଇତିସ୍ମୃତି, ଟିକେ ଦୃଶ୍ୟ ଦେଖେଇବି ମୁଁ ସାରିବି, ଯେହେତୁ ଆଲୋଚନା ଛଳରେ ସମସ୍ତେ ଭିନ୍ନ ଦିଗ କଥା କହୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଯୋଉ ଚକ୍ରି ଦୋଳି ଆମେ ସକାଳୁ ଦେଖୁଛୁ, କେତେବେଳେ ବି ପିଲାମାନେ ତାକୁ ଛାଡୁନାହାନ୍ତି। ଦିଟି ଛୁଆ ଖେଳୁଛନ୍ତି ଏବଂ ଗୋଟେ ବନ୍ଧୁ ତାର ସେମାନଙ୍କୁ ଘୁରଉଛି ଏବଂ ଚାରିଆଡେ ଏଠି କହିବା ଯଦି ସବୁଆଡେ ଏକାଠି ହେଇକି ଝିଅମାନେ ବସିଛନ୍ତି, ବିଭିନ୍ନ ଦୋଳିରେ ବସିଛନ୍ତି। ସେପଟେ କ୍ୟାରାମ ଖେଳର ଆସର ମଧ୍ୟ ଗୋଟେ ଦୂରରେ ଯଦି ଦେଖିବା ପୁରା ପଡ଼ିଆରେ, ସେଠି ପିଲାମାନେ ଯେଉଁମାନେ ପୁଅ ପିଲାମାନେ, ଛୋଟ ପିଲାଠୁ ଆରମ୍ଭ କରିକି ଯୁବ ବର୍ଗର ପିଲାମାନେ ସମସ୍ତେ କ୍ୟାରାମ ଖେଳୁଛନ୍ତି। ଏବଂ ମୁଁ ଯେମିତି ଆରମ୍ଭରୁ ସକାଳୁ ଆପଣଙ୍କୁ କହିଥିଲି, 4-5 ଜଣ ଝିଅ ଏକା ସାଙ୍ଗରେ ଗୋଟେ ପଟା ଦୋଳି, ସେଟାକୁ ସେମାନେ ସେଲ୍ଫି ଜୋନ୍ କହୁଛନ୍ତି, ସେଲ୍ଫି ଦୋଳି ବୋଲି, ସେଠି ମଧ୍ୟ କୁନି କୁନି ଛୁଆଙ୍କୁ ଧରିକି ବଡ଼ ବଡ଼ ଝିଅ ଗୁଡ଼ିକ ବସିଛନ୍ତି। ତେଣୁ ଯୋଉଠି ଆମେ ଦେଖିବା ପରିବେଶ ଅତ୍ୟନ୍ତ ମନୋରମ। ରଜ କହିଲେ କିଭଳି ଭାବରେ ପାଳନ କରାଯାଉଛି, କଟକ ବହୁ ଦୂର ନିଶ୍ଚିନ୍ତ କୋଇଲିର ଆମେ ଗୋତରା ଗାଁରେ ଅଛୁ, ସେପଟେ ମଧ୍ୟ ଆମେ ଅନ୍ୟ ଗାଁକୁ ଯାଇଥିଲୁ ଯୋଉଠି ପ୍ରଜ୍ଞାଙ୍କର ଗାଁ। ସବୁଆଡ଼େ କେବଳ ମାହୋଲ ଏଭଳି ରହିଛି ଯେ ଝିଅମାନେ ହସ ଖୁସିରେ ସେଲ୍ଫି ନେଉଛନ୍ତି, ପାନ ଖାଉଛନ୍ତି, ପୁରା ପାନ ପସରା ଧରିକି ସେମାନେ ଦୋଳିରେ ବସିଛନ୍ତି। ଗୋଟେ ଗୋଟେ ନିଜେ ପାନ ଖାଉଛନ୍ତି, ସାଙ୍ଗକୁ ଖୋଉଛନ୍ତି। କୁନି ପିଲାଟି ସେ ପାନ ଖାଇବା ପାଇଁ ମନ କଲେ ମଧ୍ୟ ସେ ଅନେଇ ବସିଛି, ତାକୁ କେତେବେଳେ ପାନ ଦିଆଯିବ। ତେଣୁ ଇତିସ୍ମୃତି, ଆମେ କେବଳ ଏଇ ମାହୋଲକୁ ଦେଖିକି ଏତିକି କହିପାରିବା ଯେ ସବୁ ପିଲାମାନେ ଏଠି ଖୁସି ଅଛନ୍ତି। ନୂଆ ଡ୍ରେସ୍ ବାପା ହୁଅନ୍ତୁ କିମ୍ବା ମାମୁଁ ଘରୁ ଆସିଛି ଏବଂ ମାମୁଁ ଘରୁ ଆସିଲା ପରେ ତାକୁ ପିନ୍ଧିକି ସକାଳୁ ସକାଳୁ ପଳେଇ ଆସିଲେଣି। କିଏ ବାଉଁଶ ଦୋଳି ଖେଳୁଛି, କିଏ ଚକ୍ରି ଦୋଳି ଖେଳୁଛି, କିଏ ସେଢି ଦୋଳି ଖେଳୁଛି, କିମ୍ବା ସେଇ ଯୋଉ ଦଉଡ଼ି ଲଗା ଦୋଳି ଯୋଉଗୁଡ଼ିକ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହଉଛି, ସବୁ ଦୋଳି ଖେଳୁଛନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା, ଆଜି ଗୋଟେ ଦିନ ନୁହେଁ, ଆସନ୍ତାକାଲି ମଧ୍ୟ ରଜ ସଂକ୍ରାନ୍ତି ଅଛି ଏବଂ ଶେଷ ରଜ ଅଛି। ଆଉ ଆଜି ମୁଁ ଯେମିତିକି ଆପଣଙ୍କୁ କହିବି ନିଶ୍ଚିତ, ଆଜି ଯେହେତୁ ଆଇଁଷ ବାରି ଅଛି, ତେଣୁ ଇତିସ୍ମୃତି ସମସ୍ତେ ଇଚ୍ଛା କରୁଛନ୍ତି ଏଇଠି ସକାଳୁ ସକାଳୁ ପିଟିକି ଖେଳିବେ, ଅର୍ଥାତ୍ ମନ ଭରି କରି ଖେଳିବେ। ତାପରେ ଠିକ ଯେତେବେଳେ ମଧ୍ୟାହ୍ନ ହବ ସମସ୍ତେ ଘରକୁ ଯିବେ। ପିଠା ସହିତ ନିଶ୍ଚିତ ଭାବରେ ମଟନ ହିଁ ହବ ଘରେ। ଏବଂ ପିଲାମାନେ କହୁଛନ୍ତି ଯେ ଆଜି ଆଇଁଷ ବାରି ପଡ଼ିଛି, ଘରେ ବଢିଆ ଆଇଁଷ ହେଇଛି, ଆମେ ପିଠା ସହିତ ମଟନ ଖାଇବୁ। ପୁଣି ଥରେ ଯେତେବେଳେ 4ଟା ବାଜିଯିବ ପୁଣି ଏଠିକି ପଳେଇ ଆସିବୁ, ଲାଇଟ୍ ଲାଗିବ, ଦୋଳି ଖେଳ ହବ, ତାସର ଆସର ଚାଲିବ। ସମସ୍ତେ ମନଭୋର କରିକି ବା ମନ ଖୁସି କରିକି ରଜକୁ ଏନ୍ଜୟ କରୁଛନ୍ତି। ଏଭଳି ଅବସ୍ଥା ଦେଖିଲେ ଗୋଟିଏ କଥା ଖୁସି ଲାଗୁଛି ଯେ ରଜ ଯେଉଁଭଳି ଭାବରେ ଥିଲା ସେଇଭଳି ଭାବରେ ଅଛି, ଖାଲି ଟିକେ ତାର କାୟା ଯଦି ପରିବର୍ତ୍ତନ ହେଇଛି, ନୂଆ ଶୈଳୀରେ ହଉଛି, ନୂଆ ନୂଆ ଢାଞ୍ଚାରେ ହଉଛି ଏବଂ ସମସ୍ତେ ଟିକେ ମନ ଖୁସି କରିକି ଆବଶ୍ୟକତା ଅନୁସାରେ ରଜରେ ଟିକେ ପରିବର୍ତ୍ତନ ସିନା ଆଣିଛନ୍ତି, କିନ୍ତୁ ପିଠା କମିନି, ପାନ କମିନି, ଦୋଳି କମିନି, ତାସ କମିନି କିମ୍ବା ଅନ୍ୟ ଖେଳ ଗୁଡ଼ିକ କମିନି। ଇତି ସ୍ମୃତି।
ବିଲକୁଲ, ପିଠାପଣା ସହିତ ରଜ ପାନରେ ମହକୁଛି ପୁରା ପରିବେଶ ଏବଂ ବିଭିନ୍ନ ଦୋଳି ମଧ୍ୟ ସେଠାରେ ଲଗାଯାଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଧନ୍ୟବାଦ ଅଜୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଏହାର ଚିତ୍ର ଦେଖୁଥିଲେ ନିଶ୍ଚିନ୍ତ କୋଇଲ ଗୋତରା ଗାଁରୁ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ବିଭିନ୍ନ ପ୍ରକାର ଗାଁରୁ ପରିବେଶର ଦୃଶ୍ୟ ଦେଖାଉଥିଲେ, ରଜ କିଭଳି ଭାବେ ପାଳନ କରୁଛନ୍ତି। ବର୍ତ୍ତମାନ ଯିବା ଖବର ଫଟାଫଟକୁ। ବାଲେଶ୍ୱରରେ ରଜ ମୌଜର ଆସର ବି ପ୍ରସ୍ତୁତ ହୋଇଛି। ଦୋଳି ଖେଳ ସାଙ୍ଗକୁ ପିଠାପଣା ଓ ରଜପାନ ସଜ କରିବାରେ ଲାଗି ପଡ଼ିଛନ୍ତି ସହର ବାସିନ୍ଦା ଓ ବ୍ୟବସାୟୀ। ପାନ ଦୋକାନୀରେ ବି ଭଳିକି ଭଳି ପାନ ପସରା ଖୋଲିଛନ୍ତି ବ୍ୟବସାୟୀ। ବିଭିନ୍ନ ସ୍ୱାଦ ଓ ସୁଗନ୍ଧିତ ପାନ ସାଙ୍ଗକୁ ଏଥର ରଜରେ ଫାୟାର ପାନର ବେଶ୍ ଚାହିଦା ରହିବ ବୋଲି କହିଛନ୍ତି ବ୍ୟବସାୟୀ। ରଜ ସ୍ପେଶାଲ ପାନ 20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। କସ୍ତୁରୀ, ସାଫ୍ରନ, କେଶର ଓ ଅରେଞ୍ଜ ଫ୍ଲେଭର ପାନ ଖାଇବାକୁ ଗ୍ରାହକଙ୍କ ମଧ୍ୟରେ ବି ଉତ୍ସାହ ଦେଖାଦେଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ। ଭଳିକି ଭଳି ମିଠା ପିଠା ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ପୋଡ଼ ପିଠା, ମଣ୍ଡା ପିଠା, ଆରିସା, କାକରା, ଚକୁଳି ପିଠାରେ ମହକରେ ମହକୁଛି ଭୁବନେଶ୍ୱର ପାନ୍ଥନିବାସ। ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ପିଠା ସାଙ୍ଗକୁ ଜନଜାତି ଅଞ୍ଚଳର ମହୁଲ ମାଣ୍ଡିଆରେ ପ୍ରସ୍ତୁତ ହୋଇଛି ପିଠା।
ସଜବାଜ ହୋଇ ଦୋଳି ଖେଳୁଛନ୍ତି ଝିଅମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପାନ୍ଥ ନିବାସରେ ରଜ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରଜ ପାଇଁ ପାତ୍ରପଡ଼ାରେ ବି ଜୋରଦାର ପ୍ରସ୍ତୁତି। ବାତ୍ୟା ଫୋନିରେ ଗଛ ଭାଙ୍ଗି ଯାଇଥିବାରୁ ବାଉଁଶରେ ବନ୍ଧା ହୋଇଛି ଦୋଳି। ପ୍ରାୟ 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ଦୋଳି ଖେଳ ସାଙ୍ଗକୁ ପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା, ଦଉଡ଼ି ଡିଆଁ ସହ ପିଠା ପ୍ରସ୍ତୁତି ପ୍ରତିଯୋଗିତାର ଆୟୋଜନ ହୋଇଛି ଝିଅ ବୋହୂଙ୍କ ପାଇଁ। ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ରଜକୁ ନେଇ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ଏହି ଅବସରରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମା ବରୁଣେଇ କରୁଣେଇ ପୀଠରେ ଆରମ୍ଭ ହୋଇଛି ରଜଯାତ୍ରା। ରଜରେ ଯୁବତୀମାନେ ନୂଆ ପୋଷାକ ପରିଧାନ କରିବା ସହ ମାଙ୍କ ଆଶିଷ ଲାଭ କରିଛନ୍ତି। ମାଙ୍କ ପୀଠରେ 4 ଦିନ ଧରି ଏହି ଯାତ୍ରା ଚାଲିବ। ରଜ ଉତ୍ସବକୁ ମନଭରି ଉପଭୋଗ କରିବା ପାଇଁ ବରୁଣେଇ କରୁଣେଇ ପୀଠକୁ ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି। ଆଜି ପହିଲି ରଜରୁ ହିଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଜକୁ ନେଇ ଢେଙ୍କାନାଳରେ ମଧ୍ୟ ଉତ୍ସବର ପରିବେଶ। ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ସମସ୍ତେ ରଜ ପାଳୁଛନ୍ତି। ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ରଜ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ରଜ ପାନ ଖାଇ ଅନ୍ତେବାସୀମାନେ ଦୋଳି ଖେଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି। ରଜ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ପହିଲି ରଜରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କ ସୁଖ ଓ ସମୃଦ୍ଧି କାମନା କରିଥିବା ବେଳେ ରଜ ପର୍ବ ଓଡ଼ିଶାର ସଂସ୍କୃତି, କୃଷି, ଅର୍ଥନୀତି ଓ ଯୁବପିଢ଼ି ସହ ଜଡ଼ିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବେ। ସନ୍ଧ୍ୟା 6ଟାରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ଆଲୋଚନା ବେଳେ ଓଡ଼ିଶାରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ ଉପରେ ଆଲୋଚନା ହୋଇପାରେ। ବିଶେଷ କରି ପେଟ୍ରୋଲିୟମ ଓ ଇସ୍ପାତ ପ୍ରକଳ୍ପ ଉପରେ ଆଲୋଚନା କରାଯିବ। ଗତ 9 ତାରିଖରୁ 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖ ଦିନ ନୀତି ଆୟୋଗ ବୈଠକରେ ଯୋଗଦେଇ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ସର୍ବଭାରତୀୟ ମେଡିକାଲ ଆସୋସିଏସନ। ଡାକ୍ତରଙ୍କ ସୁରକ୍ଷା ଦାବିରେ ଭାରତର ସମସ୍ତ ମେଡିକାଲ କଲେଜ ପକ୍ଷରୁ ଆନ୍ଦୋଳନ କରାଯାଉଛି। ହସ୍ପିଟାଲରେ ହେଉଥିବା ଆକ୍ରମଣ ପ୍ରତିବାଦରେ ତୁରନ୍ତ ଏକ ଜାତୀୟ ଆଇନ ଆଣିବାକୁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଏଥିସହ ଡ୍ୟୁଟି ବେଳେ ଡାକ୍ତର ଏବଂ ମେଡିକାଲରେ ହେଉଥିବା ହିଂସାକୁ ପ୍ରତିହତ କରିବା ଲାଗି ପଦକ୍ଷେପ ନେବା ଲାଗି ଦାବି ହୋଇଛି। ଏନେଇ ଇମେଲ୍ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଡାକ୍ତର। ଏଥିଯୋଗୁଁ ଓପିଡି ବନ୍ଦ ରହିଥିବା ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିଛି। ସେପଟେ ତୁରନ୍ତ ଆନ୍ଦୋଳନରୁ ହଟିବା ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧମକ ଦେବାକୁ ନେଇ ଡାକ୍ତରଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ବିରୋଧ କରି 2 ଜଣ ଡାକ୍ତର ଚାକିରିରୁ ଇସ୍ତଫା ଦେଇଛନ୍ତି। ସରକାରଙ୍କ ପଦକ୍ଷେପକୁ ନେଇ କୋଲକାତା ମେୟରଙ୍କ ଝିଅ ମୁଖ୍ୟମନ୍ତ୍ରୀ ମମତାଙ୍କୁ ସମାଲୋଚନା କରିଛନ୍ତି। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଭୁବନେଶ୍ୱର ଏମ୍ସ ମେଡିକାଲ କଲେଜରେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଡ୍ୟୁଟି ବେଳେ ଡାକ୍ତରଙ୍କ ସୁରକ୍ଷା ଦାବି କରି ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟ ଡାକ୍ତରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିସହ ଏମ୍ସର ମେଡିକାଲ ଛାତ୍ର ସଂଘ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବାରୁ ରୋଗୀ ସେବା କିଛିଟା ବାଧାପ୍ରାପ୍ତ ହୋଇଛି। ତେବେ ଓପିଡି ଏବଂ ଜରୁରୀକାଳୀନ ସେବା ଜାରି ରହିଛି। ଡାକ୍ତରଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନ ନିଆଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ହାଇଦ୍ରାବାଦ ସ୍ଥିତ ନିମ୍ସ ମେଡିକାଲ କଲେଜର ଡାକ୍ତରମାନେ ମଧ୍ୟ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶତାଧିକ ଡାକ୍ତର ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ମେଡିକାଲ ଡ୍ୟୁଟିରେ ଥିବା ଡାକ୍ତରଙ୍କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ସହିତ ପଶ୍ଚିମବଙ୍ଗ ଡାକ୍ତରଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଛନ୍ତି ଆନ୍ଦୋଳନକାରୀ ଡାକ୍ତରମାନେ। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦ କରି ପାଟନା ଏମ୍ସ ସମେତ ବିହାରର ସମସ୍ତ 9 ମେଡିକାଲ କଲେଜର ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି।
ହସ୍ପିଟାଲର ଜରୁରୀକାଳୀନ ସେବା ଓ ଆଇସିୟୁ ଛାଡ଼ି ସମସ୍ତ ସେବା ବନ୍ଦ କରାଯାଇଛି। ମେଡିକାଲରେ କାର୍ଯ୍ୟ କରୁଥିବା ବେଳେ ଡାକ୍ତରଙ୍କ ସୁରକ୍ଷା ଦେବା ପାଇଁ ଆନ୍ଦୋଳନକାରୀମାନେ ଡାକ୍ତରମାନେ ଦାବି କରିଛନ୍ତି। ରଜରେ ଗଜରାଜଙ୍କ ତାଣ୍ଡବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଣୁଆ ହାତୀଙ୍କ ଉପଦ୍ରବ। ହାତୀପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗଡ଼ିଶୁଳ ଗାଁରେ ପଶି ଜଣଙ୍କ ଘର ଭାଙ୍ଗିବା ସହିତ ଏକ ଗାଈକୁ କଚାଡ଼ି ମାରିଛନ୍ତି ହାତୀପଲ। ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ନିଆଁ ଲଗାଉଥିବା ବେଳେ ଜମୁଡିହା ଗାଁର ଆମ୍ବ ବଗିଚାରେ ନିଆଁ ଲାଗିଥିଲା, ଯାହାକୁ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀ। ଗତକାଲି ରାତି ତମାମ ଉପଦ୍ରବ ପରେ ଏବେ ସଜନାଗୋଡ଼ ଗଡ଼ିଶୁଳ ଶାଗୁଆନ ଜଙ୍ଗଲରେ ପଶିଛନ୍ତି ହାତୀପଲ। ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ରଥ ନିର୍ମାଣ ତ୍ୱରାନ୍ୱିତ ସହ ପୁରୀ ସହରରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ସବୁ ବିଭାଗର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଜୁନ୍ 30 ସୁଦ୍ଧା ସରିବ ଜାତୀୟ ରାଜପଥ ମରାମତି କାମ। ଏଥର ରଥଯାତ୍ରା ବେଳେ ପୁରୀକୁ ଚାଲିବ ଅଧିକ 200 ବସ୍। ଏହାର ସଠିକ୍ ପରିଚାଳନା ପାଇଁ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏଥିସହ 192ଟି ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚାଲିବ। ଆସନ୍ତା 25 ସୁଦ୍ଧା ଫୋନି କ୍ଷତିଗ୍ରସ୍ତ ପୁରୀ ରେଳ ଷ୍ଟେସନର ଅବଶିଷ୍ଟ ମରାମତି କାମ ସରିବ। ପୁରୀରେ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା ଥିବାରୁ 2-3 ଦିନ ଭିତରେ ନିୟୋଜିତ ହେବେ ସ୍ୱତନ୍ତ୍ର ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ନିୟୋଜିତ ହେବେ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ପ୍ଲାନ୍ ପ୍ରସ୍ତୁତ କରିଛି ପୋଲିସ। କେବଳ ସ୍ନାନ ମଣ୍ଡପରେ ରହିବେ 40 ପ୍ଲାଟୁନ୍ ପୋଲିସ। ଏହା ବ୍ୟତୀତ 3 କମ୍ପାନୀ ସୁଇଫ୍ଟ ଆକ୍ସନ ଫୋର୍ସ, 2 company rapid action force ଏବଂ 3 ୟୁନିଟ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ନିୟୋଜିତ ହେବେ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ପୁରୀ ସହରରେ 17ଟି ପାର୍କିଂ ଏରିଆ ଚିହ୍ନଟ କରାଯାଇଛି। ନେତ୍ରୋତ୍ସବଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ପୋଲିସ ପ୍ରଶାସନ ପକ୍ଷରୁ କରାଯିବ ସୁରକ୍ଷା ବ୍ୟବସ୍ଥା। ଫୋନିରେ ସିସିଟିଭି ବ୍ୟବସ୍ଥା ନଷ୍ଟ ହୋଇଯାଇଥିବା ବେଳେ ଅସ୍ଥାୟୀ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥାରେ କରାଯିବ ସୁରକ୍ଷା ନିୟନ୍ତ୍ରଣ। ସେହିପରି ଗତ ବର୍ଷ ଭଳି ପୁରୀରେ ରଥଯାତ୍ରାରେ 155 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହା ସହ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 3 company Odisha swift action force, 3 unit counter terrorist squad ମୁତୟନ କରାଯିବାକୁ ଥିବାବେଳେ ଉପକୂଳ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ମୁତୟନ କରାଯିବାର ବ୍ୟବସ୍ଥା ହୋଇଛି। ରଥଯାତ୍ରା ସୁରକ୍ଷାକୁ ନେଇ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ପାଇଁ ସିଏମ୍ଆର୍ଏଫ୍ରୁ 7,58,000 ଟଙ୍କା ମଞ୍ଜୁର କରାଯାଇଛି। ଏହି ଅର୍ଥରେ କ୍ଷତିଗ୍ରସ୍ତଙ୍କ ଘର ନିର୍ମାଣ ଲାଗି ସହାୟତା ଯୋଗାଇ ଦିଆଯିବ। ଏସ୍ଡିଆର୍ଏଫ୍ରେ ଟଙ୍କା ନ ମିଳିଥିବା ପରିବାର ପାଇଁ ଏହି ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ପୁରୀର 8000 କ୍ଷତିଗ୍ରସ୍ତ ପରିବାର ଉପକୃତ ହେବେ। ସମ୍ପୂର୍ଣ୍ଣ ଭାଙ୍ଗିଥିବା 7400 ଘରକୁ ମିଳିବ 10,000 ଲେଖାଏଁ ଟଙ୍କା। ସେହିପରି ଆଂଶିକ ଭାବେ ଭାଙ୍ଗିଥିବା 600 ଘରକୁ ମିଳିବ 6000 ଟଙ୍କା ଲେଖାଏଁ ସହାୟତା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଟର୍ମିନାଲ ନିକଟରେ ବଜ୍ରପାତ କାରଣରୁ ନିଆଁ ଲାଗିଥିଲା। ବଜ୍ରପାତରେ ଟର୍ମିନାଲରେ ଥିବା ଘାସରେ ଲାଗିଥିଲା ନିଆଁ। ଏହି ନିଆଁକୁ ଦମକଳ ବାହିନୀର 2ଟି ଗାଡ଼ି ଆୟତ୍ତ କରିଥିଲେ। ନିଆଁ ଲାଗିବା ଫଳରେ କ'ଣ କ୍ଷୟକ୍ଷତି ହୋଇଛି ତାହାର ସୂଚନା ମିଳିନାହିଁ। ଟର୍ମିନାଲରେ ନିଆଁ ଲାଗିବା ସମୟରେ ସ୍ପାଇସ୍ ଜେଟ୍ର ହାଇଦ୍ରାବାଦ ଝାରସୁଗୁଡ଼ା ବିମାନ ଅବତରଣ କରିଥିଲା। ଅନ୍ୟପକ୍ଷରେ ଝାରସୁଗୁଡ଼ାରେ ପାଗ ଖରାପ ପାଇଁ ଝାରସୁଗୁଡ଼ା କୋଲକାତା ବିମାନ ଛାଡ଼ିବାରେ ବିଳମ୍ବ ଘଟିଥିଲା। ରାଜ୍ୟର 11ଟି ବିଶ୍ୱବିଦ୍ୟାଳୟରେ ପ୍ରାୟ 750 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଆଗାମୀ 3 ମାସ ଭିତରେ ଖାଲି ଥିବା ପଦବୀ ପୂରଣ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କୁଳପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଣାତ୍ମକ ଶିକ୍ଷା ସହ ଜାତୀୟ ସ୍ତରର ପ୍ରବେଶିକା ଓ ସିଭିଲ୍ ସର୍ଭିସରେ କିଭଳି ଓଡ଼ିଆ ପିଲାମାନେ ସଫଳ ହେବେ ତାହା ଉପରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ସିଭିଲ୍ ସର୍ଭିସ ଫାଇନାଲ ରାଉଣ୍ଡରେ ଅସଫଳ ହୋଇଥିବା 100 ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ। ଏଥିପାଇଁ ପ୍ରଥମ ବର୍ଷରେ 86 ଜଣଙ୍କୁ ମନୋନୀତ କରାଯାଇଛି। ଏଥିସହ ଯୁକ୍ତ 3ରେ ଏକକ ସିଲାବସ୍ ଲାଗୁ କରିବା ନେଇ କୁଳପତି ସମ୍ମିଳନୀରେ ଆଲୋଚନା ହୋଇଥିଲା। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ଗୁରୁଦ୍ୱାରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ସୁଭାଷ ନାୟକ ଗୁରୁଦ୍ୱାରରେ ଅଫିସ ବୟ ଭାବେ କାମ କରୁଥିଲେ। ତାଙ୍କର ଯୌନାଙ୍ଗକୁ କାଟି ଦିଆଯାଇଥିବା ବେଳେ ଝୁଲନ୍ତା ଅବସ୍ଥାରେ ସୁଭାଷଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣା ଜଣାପଡ଼ିବା ପରେ ଉତ୍ତେଜନା ଦେଖାଦେଇଥିଲା। ସୁଭାଷଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରି ଗୁରୁଦ୍ୱାରରେ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି।
ଗୁରୁଦ୍ୱାର ପରିସରରୁ ଏକ ହାତଲେଖା ଚିଠି ମିଳିଛି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସୁଭାଷଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତ କିଛି ବର୍ଷ ହେଲା ସୁଭାଷ ଏବଂ ତାଙ୍କ ବାପା ଗୁରୁଦ୍ୱାରରେ କାମ କରିଆସୁଛନ୍ତି। ଭିଜିଲାନ୍ସ ଜାଲରେ ଭଦ୍ରକ ଅଗ୍ନିଶମ ଅଧିକାରୀ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ଅଗ୍ନିଶମ ଅଧିକାରୀ ଏବଂ ଅନ୍ୟ ଜଣେ ଅଗ୍ନିଶମ କର୍ମଚାରୀଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ସେମାନେ ହେଲେ ଭଦ୍ରକ ଅଗ୍ନିଶମ ଅଧିକାରୀ ସଂଗ୍ରାମ କୁମାର ହାଁସଦା ଏବଂ ଅଗ୍ନିଶମ କର୍ମଚାରୀ ବିଭୁ ପ୍ରସାଦ ଜେନା। ଭଦ୍ରକ ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଥିବା ମିଶ୍ର ଲାଇମ୍ ଏବଂ କେମିକାଲ୍ସର ଚୂନ ଗୋଦାମରେ ଗତ ଜୁନ୍ 4 ତାରିଖରେ ବିସ୍ଫୋରଣ ଘଟିଥିଲା। ଏଥିରେ ଥିବା ଲକ୍ଷାଧିକ ଟଙ୍କାର ବ୍ଲିଚିଂ ପାଉଡର ପାଉଁଶ ହୋଇଯାଇଥିଲା। ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଅଗ୍ନିଶମ ଅଧିକାରୀ ଲାଇମ୍ ଏବଂ କେମିକାଲ୍ସର ମ୍ୟାନେଜରଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ମ୍ୟାନେଜରଙ୍କୁ ଭିଜିଲାନ୍ସ ଟିମ୍କୁ ଜଣାଇଥିଲେ। ଯୋଜନା ମୁତାବକ ଅଗ୍ନିଶମ କର୍ମଚାରୀ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲେ। ବଲାଙ୍ଗୀର ପୁଇନ୍ତଳା ବ୍ଲକ କାର୍ଯ୍ୟାଳୟ ଆଗରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଅଟୋ ଡ୍ରାଇଭର ସୁରେଶ ଦୀପଙ୍କର ମୃତ୍ୟୁ ହୋଇଛି। ସୁରେଶଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ବଲାଙ୍ଗୀର ସୋନପୁର ରାସ୍ତା ଅବରୋଧ କରିଛନ୍ତି। ବଲାଙ୍ଗୀର ସହରଠାରୁ 2 କିଲୋମିଟର ଦୂର ସୋନପୁର ରାସ୍ତାରେ ସଡ଼କ ଦୁର୍ଘଟଣାରେ ଅଟୋ ଚାଳକଙ୍କର ମୃତ୍ୟୁ। ବଲାଙ୍ଗୀର ରେଳ ଷ୍ଟେସନର ଅଟୋ ଚାଳକ ସୁରେଶ ଦୀପ ପ୍ୟାସେଞ୍ଜର ନେଇ ସୋନପୁର ଜିଲ୍ଲା ତରଭା ଛାଡ଼ିବାକୁ ଯାଇଥିଲେ। ଫେରିବା ବେଳକୁ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବଲାଙ୍ଗୀର ସୋନପୁର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସାଙ୍ଗକୁ ବାଇପାସ୍ ନିର୍ମାଣ ଦାବି କରିଛନ୍ତି। ଆସନ୍ତା ଜୁଲାଇ 8 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ଷ୍ଟେଟ୍ ଓପନ୍ ସ୍କୁଲ ଓ ସାର୍ଟିଫିକେଟ୍ ପରୀକ୍ଷା। ସପ୍ଲିମେଣ୍ଟାରୀ ପରୀକ୍ଷା 8ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଓପନ୍ ସ୍କୁଲ ପରୀକ୍ଷା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉଭୟ ପରୀକ୍ଷା ପାଇଁ ଆବେଦନ କରିବାର ତାରିଖ ଅତିକ୍ରାନ୍ତ ହେବା ପରେ ହିଁ ପରୀକ୍ଷାର୍ଥୀମାନଙ୍କର ସଂଖ୍ୟା ଓ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ସୂଚନା ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ମହାକାଶ ସୁପର ପାୱାର ଭାବେ ଆଉ ଏକ ପଦକ୍ଷେପ ନେବାକୁ ଯାଉଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନା ପାଇଁ ଯୋଜନା କରୁଛି। ଏହି ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଏହି ପ୍ରକଳ୍ପ ଇସ୍ରୋର ଗଗନଯାନ ମିଶନର ସମ୍ପ୍ରସାରଣ ବୋଲି ସେ କହିଛନ୍ତି। ମହାକାଶକୁ ମାନବଯୁକ୍ତ ମିଶନ ପଠାଇଲା ପରେ ଗଗନଯାନ କାର୍ଯ୍ୟକ୍ରମକୁ ବଜାୟ ରଖିବାକୁ ହେବ। ତେଣୁ ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ଲଞ୍ଚ କରିବାକୁ ଯୋଜନା କରିଛି। ଗଗନଯାନ ଯୋଜନା ଅନ୍ତର୍ଗତ ଭାରତ 2022 ସୁଦ୍ଧା ମହାକାଶଚାରୀଙ୍କୁ ମହାକାଶ ପଠାଇବାକୁ ଲକ୍ଷ୍ୟ ରଖିଛି। ଗତବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଗନଯାନ ମିଶନ ନେଇ ଘୋଷଣା କରିଥିଲେ। ଏହି ମିଶନ ଜରିଆରେ ପ୍ରଥମ ଥର ପାଇଁ ଭାରତ ନିଜ ଉଦ୍ୟମରେ ମହାକାଶକୁ ମାନବ ପଠାଇବ। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କମିଲା କର୍ମଚାରୀଙ୍କ ଇଏସ୍ଆଇ ଦେୟ। କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଇଏସ୍ଆଇ ଦେୟ 6.5 ପ୍ରତିଶତରୁ 4 ପ୍ରତିଶତକୁ କମିଛି। ନିଯୁକ୍ତିଦାତାଙ୍କ ଦେୟ ଅଂଶ 4.75 ପ୍ରତିଶତରୁ 3.25 ପ୍ରତିଶତକୁ କମିଥିବା ବେଳେ କର୍ମଚାରୀଙ୍କ ଦେୟ ଅଂଶ 1.75 ପ୍ରତିଶତରୁ 0.75 ପ୍ରତିଶତକୁ କମାଇଛନ୍ତି ସରକାର। ଜୁଲାଇ 1ରୁ ଲାଗୁ ହେବ ନୂଆ କର୍ମଚାରୀ ବୀମା ନିୟମ। ଏହାଫଳରେ ଉପକୃତ ହେବେ ଦେଶର 3.6 କୋଟି ବୀମାଭୁକ୍ତ କର୍ମଚାରୀ। 21,000 ଟଙ୍କା ଯାଏ ଦରମା ପାଉଥିବା କର୍ମଚାରୀମାନେ ଏହି ସୁବିଧା ପାଇବେ। ସ୍ୱାସ୍ଥ୍ୟଗତ, ଆର୍ଥିକ ଓ ମହିଳା କର୍ମଚାରୀଙ୍କୁ ମାତୃତ୍ୱ ସୁବିଧା ମିଳିବ। 12.85 ଲକ୍ଷ ନିଯୁକ୍ତିଦାତା ମଧ୍ୟ ସରକାରୀ ନିଷ୍ପତ୍ତିର ଫାଇଦା ପାଇପାରିବେ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।